କାଲିଠୁ ମୁଖ୍ୟମନ୍ତ୍ରୀଙ୍କ ୪ଦିନିଆ ଦିଲ୍ଲୀ ଗସ୍ତ। ପୁଣି କେନ୍ଦ୍ର ପାଖରେ ମାଗିବେ ରାଜ୍ୟର ହକ୍। 11 ଓ 12 ତାରିଖରେ ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା। ଦିଲ୍ଲୀ ଦରବାରରେ ଓଡ଼ିଶା ହକ୍ ଉପସ୍ଥାପନ କରିବେ ନବୀନ। ପୁଣି ଥରେ କେନ୍ଦ୍ର ପାଖରେ ଦାବି ରଖିବ ରାଜ୍ୟ। ସଂଘୀୟ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ହେବ ଆଲୋଚନା। ଏଥିପାଇଁ କାଲିଠୁ ୪ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବେ। ମେ 11 ଓ 12 ତାରିଖରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ଏହି ସମୟରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ଦାବି କେନ୍ଦ୍ର ପାଖରେ ଦୋହରାଇବେ ନବୀନ। ଦିଲ୍ଲୀ ରହଣି ସମୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ସମ୍ଭାବନା ରହିଛି। କେନ୍ଦ୍ରକୁ ବିଭିନ୍ନ ଯୋଜନାରେ ବକେୟା ଅର୍ଥ ଓଡ଼ିଶାକୁ ତୁରନ୍ତ ଦେବାକୁ ଦାବି କରିବେ। ରାଜ୍ୟର ନ୍ୟାଯ୍ୟ ଦାବି ଉପସ୍ଥାପନ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଦିଲ୍ଲୀ ଆସିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ଆସିଛନ୍ତି। ସେତେବେଳେ ସେ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଦେଖା କରନ୍ତି, ଯେଉଁମାନେ ଆମର ରାଜ୍ୟ ସାଙ୍ଗେ ସଂଶ୍ଳିଷ୍ଟ ଅଛନ୍ତି, ଯାହା ପାଖରେ ଆମର କାମ ରହିଛି। ସବୁ ସରକାରୀ କାର୍ଯ୍ୟକ୍ରମ ଯେଉଁ ଏଠି ହେଉଛି, ତାର ରିଭ୍ୟୁ କରିବେ। ଆଉ ଯେଉଁଗୁଡ଼ାକରେ ତାଙ୍କର ଇଏ ଦରକାର, ଇଣ୍ଟରଭେନସନ୍ ଦରକାର ହାଇଏଷ୍ଟ ଲେଭେଲରେ, ତ ସେଇଟାକୁ ସେ କିଭଳି ଭାବରେ ବୁଝି ସେଇଟାକୁ ହିଁ ଆଗକୁ ନେବା ପାଇଁ ଚେଷ୍ଟା କରିବେ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ରାଜନୈତିକ ସମୀକ୍ଷକମାନେ ସକାରାତ୍ମକ ଦୃଷ୍ଟିରେ ଦେଖିଛନ୍ତି। ଲଗାତାର କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବିଭିନ୍ନ କ୍ଷେତ୍ରରେ ଅବହେଳା କରିବା ରାଜ୍ୟ ବିକାଶରେ ବାଧକ ସାଜିଛି। ଏସବୁ ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦରବାରରେ ଉଠାଇ ରାଜ୍ୟ ପାଇଁ ହକ୍ ମାଗିବେ। ଏହାସହ ଜାତୀୟ ସ୍ତରରେ ରାଜନୈତିକ ସମୀକରଣ ବଦଳୁଥିବା ବେଳେ ନବୀନଙ୍କ ଦିଲ୍ଲୀ ଗସ୍ତ ବେଶ୍ ଗୁରୁତ୍ୱ ରଖିବ ବୋଲି ସମୀକ୍ଷକ କହିଛନ୍ତି।
ବିଭିନ୍ନ ସମୟରେ ଆମେ ଦେଖିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି, ବିଭିନ୍ନ ଇସ୍ୟୁ ସର୍ଟ ଆଉଟ୍ କରୁଛନ୍ତି, ଡିପାର୍ଟମେଣ୍ଟକୁ ମିଶୁଛନ୍ତି ଏବଂ ଯେଉଁ ଇସ୍ୟୁ ଗୁଡ଼ାକ ସର୍ଟ ଆଉଟ୍ ଓଡ଼ିଶାରେ ହେଇପାରିନି, ତାକୁ ସେ ସର୍ଟ ଆଉଟ୍ କରୁଛନ୍ତି। ତେଣୁ ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ରେ ସେ ଯାଉଛନ୍ତି ଏବଂ ନିଜର ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ସେ NDA କି ପ୍ରଧାନମନ୍ତ୍ରୀ କି ମାନ୍ୟବର ଗୃହମନ୍ତ୍ରୀ ଯାହା ହେଉ, ସେ ମୋଟାମୋଟି ଭାବେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେ ସବୁବେଳେ ପ୍ରଚେଷ୍ଟା କରୁଛନ୍ତି।
13 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଓଡ଼ିଶା ଫେରିବେ। ଆଜି ନୀତିଶ ଓ ନବୀନଙ୍କ ସାକ୍ଷାତକାରରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ। ତେବେ ରାଜ୍ୟ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଭିନ୍ନ ସନ୍ଦେଶ ଦେଉଛି। ଦିଲ୍ଲୀରୁ ଲିପିକା ମହନ୍ତଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।